ଅସହ୍ୟ ଗରମ, ମୁଣ୍ଡଫଟା ତାତି ଓ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ସମ୍ମୁଖୀନ ହେବାକୁ ପ୍ରସ୍ତୁତ ହୋଇଯାଆନ୍ତୁ। କାରଣ ଚଳିତ ବର୍ଷ ଏପ୍ରିଲରୁ ଜୁନ୍ ପର୍ଯ୍ୟନ୍ତ ଦେଶର ଅଧିକାଂଶ ସ୍ଥାନରେ ପାରଦ ବଢ଼ିବା ସହ ଆଶାଠୁ ଅଧିକ ତାତି ଅନୁଭୂତ ହେବ। ତେବେ ଉତ୍ତର ଭାରତର କିଛି ସ୍ଥାନ ବ୍ୟତୀତ ଦେଶର ଅଧିକାଂଶ ଜିଲ୍ଲାରେ ଅସହ୍ୟ ଗରମ ଅନୁଭୂତ ହେବ। ମଧ୍ୟ ପୂର୍ବ, ଉତ୍ତର ପଶ୍ଚିମ ଭାରତରେ ସାମାନ୍ୟଠୁ ଅଧିକ ଗରମ ଅନୁଭୂତ ହେବା ନେଇ ଆକଳନ କରିଛି ଆଇଏମ୍ଡି। ବିହାର, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ଓଡ଼ିଶା, ପଞ୍ଜାବ, ହରିୟାଣା ସବୁଠୁ ଅଧିକ ପ୍ରଭାବିତ ହେବ। ତେବେ ଏପ୍ରିଲ ମାସରେ ପୂର୍ବୋତ୍ତର, ଉତ୍ତର ପଶ୍ଚିମ ଭାରତରେ ବର୍ଷାର ସମ୍ଭାବନା ରହିଛି। ଅସହ୍ୟ ଗରମ, ମୁଣ୍ଡଫଟା ତାତି ଓ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ସମ୍ମୁଖୀନ ହେବାକୁ ପ୍ରସ୍ତୁତ ହୋଇଯାଆନ୍ତୁ। କାରଣ ଚଳିତ ବର୍ଷ ଏପ୍ରିଲରୁ ଜୁନ୍ ପର୍ଯ୍ୟନ୍ତ ଦେଶର ଅଧିକାଂଶ ସ୍ଥାନରେ ପାରଦ ବଢ଼ିବା ସହ ଆଶାଠୁ ଅଧିକ ତାତି ଅନୁଭୂତ ହେବ। ତେବେ ଉତ୍ତର ଭାରତର କିଛି ସ୍ଥାନ ବ୍ୟତୀତ ଦେଶର ଅଧିକାଂଶ ଜିଲ୍ଲାରେ ଅସହ୍ୟ ଗରମ ଅନୁଭୂତ ହେବ। ମଧ୍ୟ ପୂର୍ବ, ଉତ୍ତର ପଶ୍ଚିମ ଭାରତରେ ସାମାନ୍ୟଠୁ ଅଧିକ ଗରମ ଅନୁଭୂତ ହେବା ନେଇ ଆକଳନ କରିଛି ଆଇଏମ୍ଡି। ବିହାର, ଉତ୍ତରପ୍ରଦେଶ, ଝାଡ଼ଖଣ୍ଡ, ଓଡ଼ିଶା, ପଞ୍ଜାବ, ହରିୟାଣା ସବୁଠୁ ଅଧିକ ପ୍ରଭାବିତ ହେବ। ତେବେ ଏପ୍ରିଲ ମାସରେ ପୂର୍ବୋତ୍ତର, ଉତ୍ତର ପଶ୍ଚିମ ଭାରତରେ ବର୍ଷାର ସମ୍ଭାବନା ରହିଛି।